ଅନୁଗୁଳ ଜିଲ୍ଲା କେନ୍ଦ୍ରମନ୍ତ୍ରୀଙ୍କର ନିଜ ଜିଲ୍ଲା ମାନନୀୟ ଧର୍ମେନ୍ଦ୍ର ଭାଇଙ୍କର ଦୀର୍ଘ 5 ମାସ ଆଗରୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅନୁଗୁଳ ଜିଲ୍ଲାରେ ଯେଉଁ ଏହି ଚେୟାରମ୍ୟାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ, ଆଜି ତାର ବାସ୍ତବ ରୂପରେଖ ନେଲା। କାରଣ ଅନୁଗୁଳ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ ସବୁ ଦଳମାନେ ସ୍ୱୀକାର କରନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଯୁବ ନଗରପାଳ ତାଳଚେର ମ୍ୟୁନିସିପାଲିଟିର ଭାରତୀୟ ଜନତା ପାର୍ଟିରେ ଆମର ରାଜ୍ୟ ସଭାପତିଙ୍କ ଦ୍ୱାରା ତାଙ୍କର ସଭ୍ୟପଦ, ଭାରତୀୟ ଜନତା ପାର୍ଟିର ନୂଆ ସଭ୍ୟପଦ ତାଙ୍କୁ ଗ୍ରହଣ କରିବେ। ମୁଁ ଏହି ପରିପ୍ରେକ୍ଷୀରେ ଆମର ଯୁବ ନେତା ଏବଂ ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀ ପବିତ୍ର ଭୂତିଆଙ୍କୁ ଅନୁରୋଧ କରୁଛି, ସେ ଆସି ମନମୋହନ ଭାଇଙ୍କ ପାଖରେ ଆଜି ଏବଂ ମୁଁ ଯେଉଁ କାଉନସିଲର ମାନଙ୍କର ନାଁ ଡାକିବି, ସେମାନେ ଏଇଠି ଆସିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।